ରବିବାରଠାରୁ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଭିନ୍ନକ୍ଷମଙ୍କ ପ୍ରଦର୍ଶନୀ ଆରମ୍ଭ ହୋଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରଦର୍ଶନୀରେ ଭିନ୍ନକ୍ଷମ ବ୍ୟକ୍ତିମାନେ ଟାଇପ୍ ରାଇଟିଂ ଠାରୁ ଆରମ୍ଭ କରି ବେତ ଚେୟାର ତିଆରି କରିବା, ଫିନାଇଲ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ବିଭିନ୍ନ କାମ କରି କିଭଳି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ତାହା ଦେଖାଇଛନ୍ତି। ଡିସେମ୍ବର 3 ତାରିଖ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଚାଲୁ ରହିବ।
ଜେନେରାଲ ପିଲାମାନଙ୍କ ପାଇଁ ଯେମିତି ଆମର ଷ୍ଟେନୋଗ୍ରାଫି ଟ୍ରେନିଂ ନେଉଛନ୍ତି ସର୍ଟ ଫର୍ମରେ, ଆମ ପିଲାମାନେ ମଧ୍ୟ ସେମିତି ସର୍ଟ ଫର୍ମରେ ଆମେ ଟ୍ରେନିଂ ନେଉଛନ୍ତି। କିନ୍ତୁ ଡିଫରେନ୍ସ ହେଉଛି ଯେ ସେମାନେ ନର୍ମାଲ ଅକ୍ଷରରେ ପେନ୍ ଆଣ୍ଡ ପେପରରେ ନେଉଥିଲା ବେଳେ ଆମର ତାକୁ ଡିଫରେନ୍ସ, ଆମେ ବ୍ରେଲି ସ୍କ୍ରିପ୍ଟରେ ନେଉ। ବ୍ରେଲି ସ୍କ୍ରିପ୍ଟରେ ନେଲା ପରେ ତାକୁ ଆମେ ବ୍ରେଲରେ କନଭର୍ଟ କରିକି ତାପରେ ନିଜେ ନିଜେ ପଢ଼ିକି ଆମର ନର୍ମାଲ ଟାଇପ୍ ମେସିନରେ ହେଉ ବା ଆଜିକାଲି ଯେଉଁ କମ୍ପ୍ୟୁଟର ପ୍ରୋଗ୍ରେସ୍ କଲାଣି, କମ୍ପ୍ୟୁଟରରେ ଆମେ କରିକି ଦେଉ।
ଏଭଳି ପ୍ରଦର୍ଶନୀ ଜରିଆରେ, ଷ୍ଟଲ୍ ଜରିଆରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆର୍ଟିଷ୍ଟିକ୍ ଇଏ ରହିଛି ବା କ୍ରିଏଟିଭିଟି ରହିଛି, ସେ ଅନ୍ତତଃପକ୍ଷେ ପ୍ରକାଶ ପାଇବ। ଇଏ କେବଳ ଏତିକି ନୁହେଁ, ଏପରିକି ଆପଣ ଜାଣିଛନ୍ତି ଯେ ଡିସେବିଲିଟି କ୍ଷେତ୍ରରେ ଆମର ଯେଉଁ 40% ସର୍ବନିମ୍ନ ଥିଲା ସାର୍ଟିଫିକେଟ୍ ଆମେ ଇଏ କରୁଥିଲୁ, ବର୍ତ୍ତମାନ 21ଟି କ୍ୟାଟେଗୋରୀ ଥିଲା, ବର୍ତ୍ତମାନ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଦିଆହେଉଛି। ଡିସେବିଲିଟି ଆଇଡେଣ୍ଟିଟି କାର୍ଡ଼ ନୂଆ ହେଇଛି। ସେଥିରେ କ'ଣ ହେଇଛି? ସେଥିରେ ରାଜ୍ୟ ସରକାର ବିଭିନ୍ନ ଯୋଜନାର ସୁବିଧା ସେମାନେ ପାଇବେ ଏବଂ କିନ୍ତୁ ଚାକିରିରେ ଯେଉଁ 4% ଆଉ ପାଠପଢ଼ା ଯେଉଁ 5% ନାହିଁ, ବାକି ସବୁ ସୁବିଧା।